ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବାହାରିଛି ବୁଲିଯିବାକୁ ଏବେ ବିଶ୍ଵକର୍ମା ପୂଜା ଦେଖିଯିବା ପାଇଁ। ଆପଣମାନେ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ବିଶ୍ଵକର୍ମା ପୂଜା ଦେଖାଇ ନେବି। ତ ଆଫ୍ଟର କରୋନା ପରେ ପ୍ରାୟ 2 ବର୍ଷ ପରେ ଆଜି ବିଶ୍ଵକର୍ମା ପୂଜା ହେଉଛି। ବହୁତ ଭିଡ଼ ହୋଇଥିବ ଆଉ ବହୁତ ବି ମାନେ ବର୍ଷା ବି ଉଠେଇଲାଣି ବହୁତ ଜୋରରେ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ଉଠେଇଲାଣି। ତ ନାଲକୋର ଫେମସ୍ ହେଉଛି ବିଶ୍ଵକର୍ମା ପୂଜା। ମୁଁ ଏବେ ବାହାରିଛି, ଦେଖିଯିବି। ପୋଲିସ ଲୋ, ପୋଲିସ ପାଟି କରିବନି ତ? ତିନି ଜଣ।
ଏଇଟା କାଇଁ ଯୋଉ ଇଏ ହବ, ଯୋଉ ଫ୍ରଣ୍ଟ।
ଫ୍ରଣ୍ଟ କରୁନୁ। ସବୁ ତ ପଡ଼ିଛି, କିନ୍ତୁ କହୁଥିଲେ ପଡ଼ିବନି। ପୂଜା ହବ ପୁଣି ପଡ଼ିବନି ନା?
ତୁ ଏମିତି ମୁଣ୍ଡରେ ଦେଇଥା ହାତଟା, ତୋ ବହିତା ମୁଣ୍ଡରେ ହାତ ଦେଇଥା, ଏମିତି ଦେଖି ଦେଖି ଚାଲ। କିଛି ଷ୍ଟଲ୍ ଆରମ୍ଭ ହେଇନି।
ଏଇଟା ପୋଲିସ ଇଏ ଷ୍ଟଲଟା।
ଗାଡ଼ି ଛାଡୁଛନ୍ତି ନା ପଳେଇବା କଥା ନା କହୁନୁ?
ପୋଲିସ ମାମୁଁ ମାନେ ଏଇଠି ବସିଛନ୍ତି ଛନ୍ତି।
ଗାଡ଼ି ଛାଡ଼ି ଛାଡ଼ିବନି, ହଇରାଣ ହେଇଯିବ।
ବହୁତ ସିମ୍ପଲରେ ବନେଇଛନ୍ତି ଏଥର।
ଏତେ ବର୍ଷ ପରେ ହେଲା, ଆଉ 2-3 ବର୍ଷ ପରେ ହେଇଥିଲା।
ବହୁତ ବର୍ଷ ପରେ, ମାନେ କିଛି ନର୍ମାଲ କେମିତି ବନାହୁଏ ଏମିତି ବନା ହେଇଛି। ଆଉ ଏଇଟା ଟିକେ ଭଲ ହେଇଛି। ଏଇଟା ଚାଲ ଫଟୋ ଉଠେଇବା, ଏଇଟା ଚାଲ ଫଟୋ ଉଠେଇବା।
କାହିଁ ତୁ କାନ୍ଦି ପକଉଛୁ କେନ୍ତା?
ଏଇ ଭିତରେ ଆମର ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଗୁପଚୁପ୍, ଦହିବରା, ଠୁଙ୍କା ପୁରୀ, ଚାଟ୍, ବିରିୟାନୀ, ସବୁ ମାନେ ଷ୍ଟେଟ୍ର ବି ଖାଇବା ଆଉ ସବୁ ଭେରାଇଟି ଭେରାଇଟି ଖାଇବା ପୁରା ଗୋଟେ ଜାଗାରେ ପକେଇଛନ୍ତି ଏଥର। ମାନେ ଲୋକ ଯେମିତି ହଇରାଣ ହିଁ ହେବେନି, ଗୋଟେ ସାଇଡ଼୍ ପୁରା ଖାଲି ଖାଇବା ଷ୍ଟଲ୍। ଦେଖନ୍ତୁ, ଖାଲି ଖାଇବା ଷ୍ଟଲ୍ ଏଠି ପଡ଼ିଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ବିଶ୍ଵକର୍ମା ପୂଜା ବି ଏନ୍ଜୟ କରନ୍ତୁ।
ମାଲପୁଆ, ଦହିବରା, ଚିଙ୍ଗୁଡ଼ି ଚପ୍ ଖାଇବ?
ଖାଲି ଖାଇବା ଷ୍ଟଲ୍ ପଡ଼ିଛି। ସାନର ଫେଭରେଟ୍ ଡିସ୍ କ'ଣ କି? ଯୋଉ କୋବି ମଞ୍ଚୁରିଆନ।
15 ଦିନର ଖାଇବା ଖାଇବ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳା ପାଖରେ।
ଚାର ପାମ୍ପଡ଼। ଆଉ ଜାଣିବ କେମିତି ପୁଣି? ଏଇ ଏଇ, ସେ ଖାଲି ପଳଉଛନ୍ତି ତ ଭାଇ।
একটা କଲର୍ କରିଦିଆଯିବ ଆଉ କେମିତି ରହିବ।
ଡିଫେକ୍ଟ ହେଲେ ସେମାନେ ଖୁସି।
ସେଇଟା ବି ନାହିଁ ମ୍ୟାଡ଼ାମ୍, ଏଇଟା ବି ତାମାନେ ଆପଣଙ୍କୁ ଏମିତି ଲମ୍ବା ହେଇନି ହେଲା।
ମିକ୍ସିଂ ନା କରେ।
ଏଇଟା କେତେ ଆସୁଛି?
400।
400। ଏଇଟା ବଢ଼ିଆ ଲାଗୁଛି ବ୍ୟାଗ୍ରା। କେତେ ଅଛି ପଚାରିଲେ। ଏଇଟା ଭଲ ଲାଗୁଛି, ଏଇଟା ଏ ମେରୁନ୍ଟା।
ଏଇଟା କେତେ ପ୍ରାଇସ୍?
କେତେ?
250।
କଟନ ଅଛି। ଅନୁପମାର ଡୁପ୍ଲିକେଟ୍। ମୁଁ କହିଲି ଅନୁପମା ଡୁପ୍ଲିକେଟ୍।
ମୋ ଭଉଣୀ ଆମେ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ଏଇଟା ହେଲା ପଲ୍ଲୀଶ୍ରୀ ମେଳା। ଚାହାର ମଜା। ଦୋଳି ଦେଖିକି ପୁରା ଡରି ସାରିଲାଣି। ଆମେ ଏବେ ଯାଉଛୁ ଘରକୁ ପଳେଇବୁ। ବର୍ଷା ବି ସେମିତିରେ ବି ପକଉଛି ଟିକେ ଟିକେ, ତ ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଆମେ ବେଶୀ କିଛି ବୁଲିନୁ, ବାଇକ୍ ଜଷ୍ଟ ସ୍କୁଟିରେ ଯାଇଥିଲୁ ସମସ୍ତେ ମିଶିକିନା। ମୋ ଭଉଣୀ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ସ୍କୁଟିରେ ଯାଇଥିଲୁ ଭାରି। ଜଷ୍ଟ ଟିକେ ହାଲକା ବୁଲାବୁଲି କଲୁ।
ସ୍କୁଟିରେ ହିଁ ଗୋଟେ ରାଉଣ୍ଡ ବୁଲିଦେଲୁ ଆଉ ଠାକୁର ଟିକେ ରହି ରହି ଦେଖିଦେଲୁ ଆଉ ପଲ୍ଲୀଶ୍ରୀ ମେଳା ଟିକେ ବୁଲିଲି ଆଉ ସେ ଟିକେ ଗୁପଚୁପ୍ ଖାଇଲେ, ଏମିତି ଯାହା ଖାଇବା କଥା ଖାଇଲୁ। ଆଉ ତାପରେ ଜଲ୍ଦି ଘରକୁ ପଳେଇ ଆସିଲୁ, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ବର୍ଷାରେ ଓଦା ହେଲେ ପୁଣି ଥଣ୍ଡା ହେବ, ଜ୍ୱର ହେବ ଆଉ ସିଜିନ୍ ବି ଭଲ ନାହିଁ ନା, ସେଥିପାଇଁ ପଳେଇ ଆସିଲୁ। ତ ମୁଁ ବି କାଲି ଘରକୁ ପଳେଇବି, ସେଥିପାଇଁ ବେଶୀ ବୁଲାବୁଲି ବି କଲିନି ଆଉ କିଛି ମାର୍କେଟିଂ ବି କରିବା ପାଇଁ ମୋତେ ଇଚ୍ଛା ହେଲାନି, ସେଥିପାଇଁ ପଳେଇ ଆସିଲି। ଟିକେ ମାନେ ଆଉ ଟିକେ ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ବର୍ଷା ବହୁତ ଜୋରେ ହେଲା ନା, ସେଥିପାଇଁ ପଳେଇ ଆସିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ତ ପ୍ରଥମେ ଆପଣଙ୍କ ପାଖକୁ ହିଁ ସେୟାର ହେବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଆଉ ପୁରା ଧୁଆ ଧୁଇ ହେବି, ବର୍ଷା ବି ହେଇଥିଲା, ପୁରା ଓଦା ହେଇଯାଇଥିଲି। ଯାଉଛି ଟିକେ ଫ୍ରେଶ୍ ହେଇଯିବି। ସେଥି ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।